ଟ୍ରାଫିକରେ ଫସି ରହିଲା ଟ୍ରେନ୍। ହର୍ଣ୍ଣ ସତ୍ତ୍ୱେ ଟ୍ରାକ୍ ଉପରୁ ହଟିଲେନି ଲୋକେ। ଶେଷରେ ଫାଟକ ପାଖରେ ଆସି ଅଟକି ରହିଲା ଟ୍ରେନ୍। ତେବେ ଆପଣମାନେ ତ ଅନେକ ସମୟରେ ଟ୍ରାଫିକ୍ ସମସ୍ୟାକୁ ନିଜେ ଅଙ୍ଗେ ଲିଭେଇଥିବେ, ଘଣ୍ଟା ଘଣ୍ଟା ଧରି ଟ୍ରାଫିକରେ ଫସିଥିବେ ମଧ୍ୟ। ହେଲେ କେବେ ଶୁଣିଛନ୍ତି ଟ୍ରେନ୍ ଟ୍ରାଫିକରେ ଫସି ରହିବା? ହଁ, ଆପଣଙ୍କୁ ଏହି କଥାଟି ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟି ସତ। ଟ୍ରାଫିକ୍ ଭିଡ଼ ଭିତରେ ଫସିଯାଇଛି ଏକ ଟ୍ରେନ୍, ଆଉ ଭିଡ଼ କମିବାକୁ ଅପେକ୍ଷା କରି ରହିଛି। ଏବେ ଆପଣଙ୍କ ମନରେ ନିଶ୍ଚିତ ଭାବରେ ପ୍ରଶ୍ନ ଆସୁଥିବ କି ଟ୍ରେନ୍ ଆସିବା ପୂର୍ବରୁ ତ ଗେଟ୍ ପଡ଼ିଥାଏ, ଆଉ ଟ୍ରେନ୍ ଗଲା ପରେ ଯାଇ ଲୋକ ରାସ୍ତା ପାର ହୁଅନ୍ତି, ତେବେ ଫାଟକ ପାଖରେ ଆସି ଟ୍ରେନ୍ କିପରି ଅଟକିଲା? ତେବେ ଏଠି ଆମେ କହି ରଖିବୁ କି ଯେହେତୁ ଟ୍ରେନ୍ ଛାଡ଼ିବାର ସମୟ ହୋଇଯାଇଥିଲା, ସେଥିପାଇଁ ତାକୁ ଗ୍ରୀନ୍ ସିଗ୍ନାଲ ଦିଆଗଲା ଆଉ ଷ୍ଟେସନରୁ ଟ୍ରେନ୍ ଛାଡ଼ିଲା। ହେଲେ ଏଠାରେ ଏତେ ଜାମ୍ ଥିଲା ଯେ ଗେଟ୍ ପକାଇବା ସମ୍ଭବ ହେଲା ନାହିଁ। ଆଉ ଯଦି ଗେଟ୍ ପକାଯାଇଥାନ୍ତା, ତାହେଲେ ଟ୍ରାକ୍ ଉପରେ ଛିଡ଼ା ହୋଇଥିବା ଗାଡ଼ି ସହିତ ଲୋକମାନଙ୍କ ଉପରେ ମଧ୍ୟ ଟ୍ରେନ୍ ଚଢ଼ି ଯାଇଥାନ୍ତା। ତେଣୁ ବାଧ୍ୟ ହୋଇ ଗେଟ୍ ପକାଯାଇନଥିଲା। ଆଉ ସେପଟେ ଗେଟ୍ ପାଖରେ ଆସି ଭିଡ଼ କମିବାକୁ ଅପେକ୍ଷା କରି ଛିଡ଼ା ହେଲା ଟ୍ରେନ୍। ତେବେ ଘଟଣାଟି ହେଉଛି ବେଙ୍ଗାଲୁରୁର, ଯେଉଁଠି ପ୍ରତ୍ୟେକ ଦିନ ଟ୍ରାଫିକ୍ ସମସ୍ୟା ଲାଗି ରହିଛି, ଆଉ ଯେଉଁ ସହର ସବୁଠୁ ଅଧିକ ଟ୍ରାଫିକ୍ ପାଇଁ ଦେଶରେ ପ୍ରଥମ ସ୍ଥାନରେ ରହିଛି। ଆଉ ଏ ଘଟଣା ହେଉଛି ସେହି ବେଙ୍ଗାଲୁରୁର, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ହେଲେ ପ୍ରକୃତରେ ଟ୍ରାଫିକ୍ ପାଇଁ ଟ୍ରେନ୍ଟି ଅଟକିଥିଲା ନା ଟ୍ରେନ୍ର କୌଣସି ଯାନ୍ତ୍ରିକ ତ୍ରୁଟି ପାଇଁ ଟ୍ରାକ୍ ଉପରେ ଟ୍ରେନ୍ଟି ଛିଡ଼ା ହୋଇଥିଲା, ତାହା ଏଯାଏଁ ସ୍ପଷ୍ଟ ହୋଇପାରିନାହିଁ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।